ଭାଇ ଜୟ ଜଗନ୍ନାଥ, ନମସ୍କାର, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ। ତ ମୁଁ ଆଶା କରୁଛି ଆପଣ ଆପଣଙ୍କ ପରିବାର ଭଲରେ ଥିବେ। ବଡ଼ କଥା ହେଉଛି ଗଙ୍ଗେଶ୍ୱର, ଯେଉଁଟାକି ଆମ ଘର ପାଖରୁ 12ରୁ 14 କିଲୋମିଟର ଭଳି ଦୂରତା ହେବ। ତ ଯାହା ମୁଁ ଶୁଣିଥିଲି ଯେ ଆମର ଯେଉଁ ଗଞ୍ଜାମ ବା ଖୋର୍ଦ୍ଧା ପଟେ ଆମର ଯେଉଁ କ'ଣ ଦଣ୍ଡ ନାଚ ହୁଏ, ଯେଉଁ କ'ଣ କଣ୍ଟାରେ ଆଉ ଖଣ୍ଡାରେ ସବୁ ଚାଲନ୍ତି, ତ ସେସବୁ ମଧ୍ୟ ଆମ ଏଠି ହୁଏ। ସେଇଟା ଜାଗା ହେଉଛି ଗଙ୍ଗେଶ୍ୱର। ତ ମୁଁ ତ କେବେ ଦେଖିନି, ତ କେବଳ ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି। ତ ବର୍ତ୍ତମାନ ଟାଇମ୍ 11ଟା ହେଲାନି, ତ ମୁଁ କ'ଣ ହେଉଛି କ'ଣ ନାହିଁ ଜାଣିନି। ତ ଫୋନ୍ କରିକି ଯାହା ବୁଝିଥିଲୁ, ତ ସେ କହୁଛନ୍ତି ରାତି 11ଟାରୁ ଆରମ୍ଭ। ତ ବର୍ତ୍ତମାନ ଆମେ ବାହାରି ଯିବୁ ସେଠିକି। ତ କ'ଣ ହେଉଛି, କେମିତି କ'ଣ ହେଉଛି, ତ ସେସବୁ ମୁଁ କିଛି ଜାଣିନି। ତ ଆମର ଯେଉଁ କହୁଛନ୍ତି ଆମର ଯେଉଁ ଖଣ୍ଡା ପାଟୁଆ କିମ୍ବା ଆମର ଯେଉଁ କଣ୍ଟା ପାଟୁଆ, ତ କ'ଣ ହେଉଛି, ତ ଯାହା ଶୁଣିବା କଥା ଯେ 11ଟା ପରେ ଆମର ଖଣ୍ଡା ପାଟୁଆ ଯେଉଁ କହୁଛନ୍ତି ଖଣ୍ଡାରେ ଚାଲିବେ ଏବଂ କଣ୍ଟାରେ ମଧ୍ୟ କ'ଣ ଶୋଇକି ଗଳନ୍ତି। ତ ମୁଁ ଯାହା ନ୍ୟୁଜ୍ କିମ୍ବା ମୋବାଇଲ ମାଧ୍ୟମରେ ମୁଁ ଦେଖେ, ଯାହା ଆମର ଦଣ୍ଡ ନାଚ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ପଟେ ତ ସେମିତି ସବୁ ହୁଏ। ତ କେବଳ ଆମେ ପ୍ରଥମ କରି ଆମେ ଯାଉଛୁ ଦେଖିବାକୁ, ତ ଆମର ଯେଉଁ ଗଙ୍ଗେଶ୍ୱରରେ ତ ସେମିତି କିଛି ହୁଏ ତା ଶୁଣିଥିଲୁ। ତ ଯାଇକି ପହଞ୍ଚିବା, କ'ଣ ହେଉଛି କ'ଣ ନାହିଁ ମୁଁ ତ ଜାଣିନି। ତ ଭାଇ ଯଦି ତ୍ରୁଟି ଥାଏ ତ କ୍ଷମା କରିବେ ଭାଇ। ଶୁଭରାତ୍ରି। ତ ରାତି 11ଟା ପାଖାପାଖି 11:30 ତ ପହଞ୍ଚିବାକୁ ଆମକୁ ଅଧଘଣ୍ଟେ ଭଳି ସମୟ ଲାଗିବ। ତ ସେଠି ଗଲା ପରେ ଆମେ ଦେଖିପାରିବା। ତ ଆପଣ କାଲି ଭିଡ଼ିଓଟି ମୁଁ ନିଶ୍ଚିତ ଅପଲୋଡ଼ କରିବି, ତ କିପରି କ'ଣ ଆମର ଗଙ୍ଗେଶ୍ୱରରେ ହେଉଛି, ତ କ'ଣ ହେଉଛି, ତ ସେସବୁ ଦେଖିବା। ତ ଭାଇ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମର ଗଙ୍ଗେଶ୍ୱର ମହାଦେବ ମନ୍ଦିର। ତ ଆଜିର ଦିନରେ ଆପଣ ଦେଖିପାରୁଛନ୍ତି ତ କେଉଁଭଳି ମନ୍ଦିର ସାଜସଜ୍ଜା ହେଇଛି ଏବଂ ଲୋକଙ୍କର ଦର୍ଶନ ପାଇଁ କିଭଳି ଭିଡ଼ ଲାଗିଛି। ତ ଇଏ ଆପଣ ଦେଖିପାରୁଛନ୍ତି, ତ ଲୋକ ପ୍ରବଳ ଭିଡ଼। ତ ଏବେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା ଏବଂ ମହାପ୍ରଭୁ ଆମର ଭୋଲେନାଥଙ୍କୁ ଟିକେ ବା ଶିବ ଦର୍ଶନ କରିବା। ତ ଚାଲନ୍ତୁ ଯିବା, ଲୋକଙ୍କର ଭିଡ଼ ତ ମୁଁ କିଛି ଭଲ ଆଣିବା ପାଇଁ ଚାହିଁ। ଇଏ ଆପଣ ଦେଖିପାରୁଛନ୍ତି, ତ ଲୋକଙ୍କ ଭିଡ଼ ରହୁଛି, ତ ସେଥିପାଇଁ ଭଲ ଭାବରେ ମଧ୍ୟ ଭିଡ଼ିଓଟି ବନେଇ ହେଉନି। ତ ଚାଲନ୍ତୁ ଏବେ ଇଏ ଆପଣ ଦେଖିପାରିଲେ, ତ ସେସବୁ ପ୍ରସାଦ ଦୋକାନ ଲାଗିଛି। ତ ଭୋଗ ବି ମଧ୍ୟ ତାର ଡାହାଣ ପଟରେ ଆର ପାର୍ଶ୍ୱରେ ସେଇ ମନ୍ଦିର ନିକଟରେ ଭୋଗର ବି ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ଏବେ ଆମେ ବାହାରକୁ ପଳେଇ ଆସିଲୁ। ତ ବାହାରକୁ ପଳେଇ ଆସିଲା ପରେ ତ ମନ୍ଦିର ସାମ୍ନାରେ ତ ଇଏ ଆପଣ ଦେଖିପାରୁଛନ୍ତି, ତ ପୁରା ଚାରିପଟେ ଯେଉଁ ଆସିଛନ୍ତି ମନ୍ଦିର ଦର୍ଶନ କରିବା ପାଇଁ, ତ ସେମାନେ ଅଛନ୍ତି। ଏଠି ଦେଖିପାରୁଛନ୍ତି ଆମର ପୋଲିସ ତ ବସିଛନ୍ତି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ତ ଏବେ ଆମେ ବାହାରକୁ ପଳେଇ ଆସିଲୁ। ତ ବାହାରକୁ ଆସିଲା ପରେ ତ ଇଏ ଆପଣ ଦେଖିପାରୁଛନ୍ତି ମୋର ସ୍କ୍ରିନରେ, ତ ଦୁଇ ପାର୍ଶ୍ୱରେ ରାସ୍ତାର କେମିତି ଦୋକାନର ପୁରା ଭିଡ଼। ଆପଣ ଷ୍ଟେସନାରୀ ପାଖରୁ ନେଇ ଆମର ଚପଲ ଦୋକାନ ହଉ, ପ୍ରତ୍ୟେକ ସବୁ ପ୍ରକାରର ଦୋକାନ ବଜାର ତ ପୁରା ଭରି ହେଇଛି। ତ ଇଏ ତ କେବଳ ଆରମ୍ଭ, ତାର ଅନ୍ୟ ପାର୍ଶ୍ୱରେ ମଧ୍ୟ ପ୍ରବଳ ଦୋକାନ ହେଇଛି। ତ ଯାହା ମୁଁ ଦେଖିପାରୁଥିଲି, ତ ସବୁ ତ ବୁଲିବା ସମ୍ଭବ ନୁହେଁ। ତ ଏଠି ଦେଖୁଛନ୍ତି ତ ପିଲାମାନେ, ଛୋଟ ଛୋଟ କୁନି ପିଲାମାନେ ଖେଳିବା ପାଇଁ ତ କିଛି ସର୍କସ ବି ମଧ୍ୟ ସବୁ ଆମର ଯେଉଁ ଡିଆଁ ଡେଇଁ କରନ୍ତି, ତ ସେସବୁ ବି ମଧ୍ୟ ପଡ଼ିଛି। ତ ଆମ ଆଖପାଖରେ ଯେତେ ଆମର ସବୁ ହୁଏ, ତ ଇଏ ସବୁ ହେଉଛି ତ ସେହି ଦିନର ତ ଏକ ଭଲ ବଡ଼ ଆମର ଯେଉଁ କହୁଛନ୍ତି କ'ଣ ପାଟୁଆ ମାନଙ୍କର ଯେଉଁ ଆମ ଶିବ ମନ୍ଦିରରେ ମାନସିକ କରନ୍ତି, ତ ସେଇମାନେ ଆଜି ହିଁ ଦିନରେ। ତ ଇଏ ବର୍ତ୍ତମାନ ଆପଣ ରାସ୍ତା ସାଇଡ଼ରେ ଯେଉଁ ମେଲୋଡ଼ି ପ୍ରୋଗ୍ରାମ୍ ହେଉଛି, ଏଠି ମଧ୍ୟ ଆମର ମେଲୋଡ଼ି ପ୍ରୋଗ୍ରାମ୍ ହେଉଛି। ତ ଆମର ଯେଉଁ ଖଣ୍ଡା ପାଟୁଆ ଆଉ କଣ୍ଟା ପାଟୁଆ ତ ଯେଉଁ ଜାଗାରେ ହେଉଛି, ତ ସେଠୁ ପାଖାପାଖି କିଛି ଦୂର ହେବ। ତ ସେ ଜାଗାକୁ ବର୍ତ୍ତମାନ ଆମେ ଯିବାକୁ ଚେଷ୍ଟା କରୁଛୁ। ତ ଦେଖୁଛନ୍ତି ଦୁଇ ପାର୍ଶ୍ୱରେ ପୁରା ଲାଇଟ୍ ସବୁ ଲଗାହେଇଛି। ତ ଲୋକ ବି ମଧ୍ୟ ସବୁ ସିଧା ଦେଖୁଛନ୍ତି ଯେଉଁ ଭିଡ଼ ହେଇଛି, ତ ଲୋକ ବି ମଧ୍ୟ ସବୁ ଧୀରେ ଧୀରେ ସିଆଡ଼କୁ ଯାଉଛନ୍ତି। ତ ଇଏ ବର୍ତ୍ତମାନ ଆମେ ସେଠି ପହଞ୍ଚିଗଲୁ। ତ ଇଏ ଦେଖୁଛନ୍ତି, ଇଏ ଆମର ଯେଉଁ ଖଣ୍ଡା ପାଟୁଆ, ତ ଏଇ ବାଉଁଶରେ ହିଁ ସବୁ ଖଣ୍ଡା ବନ୍ଧା ହେଇଛି, ତିନୋଟି ଚାରୋଟି ଖଣ୍ଡା। ଏଇ ବାଉଁଶକୁ ଧରି ସେମାନେ ଛିଡ଼ା ହେବେ। ତ ସେ ବାଉଁଶ ଯେଉଁ ଦୁଇ ପାର୍ଶ୍ୱ ଲୋକ ସବୁ ଘେରିକି ରହିଛନ୍ତି, ଯେଉଁମାନଙ୍କର ମାନସିକ ଥିବ ତ ସେମାନେ ସେବା କରିବା ପାଇଁ ମଧ୍ୟ ତାଙ୍କ ନିକଟରେ ସବୁ ଛିଡ଼ା ହେଇଛନ୍ତି। ତ ଇଏ ଆପଣ ଦେଖୁଛନ୍ତି ଯେଉଁ ଦୁଇ ବାଉଁଶ ଏବଂ ସେଇଥିରେ ହିଁ ଚାରିଟା ତଳ, ଚାରିଟା ତିନିଟା ତଳେ ଖଣ୍ଡା ସବୁ ବନ୍ଧା, ସେଇ ଖଣ୍ଡାରେ ସେମାନେ ଛିଡ଼ା ହେବେ। ତ ତାଙ୍କର ଯେଉଁ ଇଏ ମାନେ ଦେଖୁଛନ୍ତି, ତ ତାଙ୍କର ଯେଉଁ ପରିବାର ଲୋକ, ତ ସେମାନେ ଦୁଇ ପାର୍ଶ୍ୱରେ ଆମର ବସିଛନ୍ତି ଜଗିକି, ଯାହାକି ପଣା ଫଣା ଯାହା ତାଙ୍କର ନୀତି ନିୟମ ହିସାବରେ ଆବଶ୍ୟକ, ତ ସେଇ ହିସାବରେ ସେମାନେ ସବୁ ଧରିକି ବସିଛନ୍ତି। ତ ଏବେ ଦେଖୁଛନ୍ତି ଲୋକଙ୍କ ଦେଖିବା ପାଇଁ ତ ଦୂର ଦୂରାନ୍ତରୁ ସବୁ କେତେ ଲୋକ ସବୁ ଆସିଛନ୍ତି। ତ ଭିଡ଼ ବି ମଧ୍ୟ ପ୍ରବଳ ଲାଗିଛି। ଆହୁରି ମଧ୍ୟ ଆଗକୁ ଏମିତି ଅନେକ ପାଟୁଆମାନେ ସବୁ ଯେଉଁ ମାନସିକ ପାଟୁଆମାନେ ତ ଅଛନ୍ତି ସବୁ, ତ ଏମିତି ଧାରି ହେଇକି ଆଉ ଗୋଟେ ପାଉଁଶ ଦେଖିପାରୁଛନ୍ତି ସେପଟେ। ତ ସେପଟେ ବି ମଧ୍ୟ ସେମିତି ପୁରା ଯେତେ ଯେଉଁ ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ଲୋକ, ତ ସବୁ ପଛକୁ ପଛ ସବୁ ଠିଆ ହେଇଛି। ତ ଇଏ ହେଲା, ଏ ଦେଖୁଛନ୍ତି, ଇଏ ହେଲା ଖଣ୍ଡା। ତ ଏମିତି ସବୁ ଲାଇନ୍ ହେଇକି ସବୁ ଆଗ ପଛ ହେଇକି ତ ସବୁଆଡ଼େ ପୁରା ପୋଖରୀ ତୁଠ ପର୍ଯ୍ୟନ୍ତ ସେସବୁ ରଖାଯାଇଛି, ଯେଉଁଥିରେ କି ସେ ଛିଡ଼ା ହେଇକି ଆସିବେ। ତ ଇଏ ଆପଣ ଦେଖୁଛନ୍ତି।
ପଛପଟେ ଯୋଉ ବାଇକ୍ ରଖିଛନ୍ତି ମନ୍ଦିର ପଛପଟେ ଏବଂ ସାଇଡ୍ କରନ୍ତୁ ଭକ୍ତମାନେ। ଯୋଉ ଭକ୍ତ ରଖିଛନ୍ତି ମନ୍ଦିର ପଛପଟେ ବାଇକ୍, ସାଇଡ୍ କରିଦିଅ। ପାଟ ଆସିକି ପହଞ୍ଚିଯିବେ ଏଇ ଅଳ୍ପ ସମୟ ମଧ୍ୟରେ ମନ୍ଦିର ସାମ୍ନାକୁ। ଯୋଉ ଆମର ବାଣୁଆ ଭାଇ ଅଛନ୍ତି, ଗୋଟେ ଗୋଲା ମାର।
ମନ୍ଦିର ପଛପଟେ ବାଣୁଆ ଭାଇ ଅଛନ୍ତି, ଦୟାକରି ବାଣ ମାର। ପାଟୁଆ ଆସି ପହଞ୍ଚିଗଲେ ଦାଣ୍ଡ ଦୁଆରେ। ସମସ୍ତ ଭକ୍ତମାନଙ୍କୁ, ମା ମାନଙ୍କୁ ଅନୁରୋଧ, ପାଟୁଆ ଦାଣ୍ଡରେ ପହଞ୍ଚିଲେ ସମସ୍ତେ ହରିବୋଲ ହୁଳହୁଳି ଦେଇ ପାଟୁଆମାନଙ୍କୁ ସ୍ୱାଗତ କରିବେ।
ଏଇ ସେଠି ତଳେ ଠିଆ ହେଇଛି, ଅନେକ ଝିଅ
ପାଟୁଆମାନଙ୍କୁ ରାସ୍ତା ଛାଡ଼ିଦିଅ, ମନ୍ଦିର ଦଣ୍ଡରେ ମାଇକି ହଟେଇ ଦିଅ। ସମସ୍ତେ ହରିବୋଲ ହୁଳହୁଳି ଦେଇ ପାଟୁଆମାନଙ୍କୁ ସ୍ୱାଗତ କର। ଝାଡ଼ ଉଡ଼ା ଲଗେଇ ଦିଅ। ମନ୍ଦିର ପଛପଟେ ଯୋଉ ବାଣୁଆ ଭାଇ ଅଛ, ଝାଡ଼ ଉଡ଼ା ଲଗାଅ। ଯାଉ ଚାଷପାଟ ଆଜି ମନ୍ଦିର ଚାରିପଟେ ଘେରି ଦେଇଛନ୍ତି। ଯାଉ ଚାଷପାଟ ଆଜି ଆମର ମନ୍ଦିର ଭଲ ପରିବହନ କରି ଯାଉ ଆକାଶ ବାଟେ ଚାଲିଛି। ହରିବୋଲ ହୁଳାହୁଳି ଦିଅ ସମସ୍ତ ଭକ୍ତମାନେ। ହରି ବୋଲ, ହରି ବୋଲ, ହରିବୋଲ ହୁଳାହୁଳି। ଆଜି ଏଇ ଗଙ୍ଗେଶ୍ୱର ମନ୍ଦିର ବନ୍ଦ କରୁଛି। ହରିବୋଲ ହୁଳାହୁଳି ଦିଅ।
ହ୍ୟାଲୋ, ଖଣ୍ଡା ପାଟୁଆ କତିରେ ନାଇଁ ନାଇଁ।
ଖାଲି ନଉଛି।
ହ୍ୟାଲୋ, ପହଲା ବାବୁ, ଆମେ ଏଠି ଅଛ, ଟିକେ ଆସ ଅଫିସକୁ ପହଲା।
କଣ ନା ଆସୁନାହାନ୍ତି କମିଟି ପାଖକୁ? କଣ ନା?
ଏଇ ସବୁ କାଉଁରିଆ ମାନେ ଦେଖ, ଏଇଟା ଫୁଟା ହେଇଛି, ଜାଣିଲ? ଦେଖିଲେଣି?
କଣ ନା, ଟିକେ କମିଟି ପାଖକୁ ଆସ।
ତୁ କୋଉଠି?
ବୁଲିଲାଣି।